ମାନେ ସାଇଲେଣ୍ଟ ହେଇକି ରହିବ, ସେଇଟା ହଉଛି କଳାକାର ଜୀବନରେ ସାଇଲେଣ୍ଟଟା ହଉଛି ବଡ଼ କଥା।
ମୁଁ ଜାଣିଛି।
ଯୋଉଟା ତମ ପାଖରେ ନାହିଁ।
ମୁଁ ଜାଣିଛି।
ଆଜ୍ଞା।
ସାଇଲେଣ୍ଟ କେମିତି ରକ୍ଷା କରାଯାଏ, ସାଇଲେଣ୍ଟ କେମିତି
ଆପଣ କଣ ଜାଣିବେ? ଛତିଶଗଡ଼ରୁ ଆସିକି 2 ଦିନ 2.5 ଦିନ ନାଚିଦେଲା ପରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଖାସ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ବନ୍ଧୁଗଣ, ମହାମାରୀ କରୋନା ସମଗ୍ର ବିଶ୍ୱର ଡାଲା ବଜେଇ ଦେଇଛି। ସାଧାରଣ ଦିନ ମଜୁରିଆ ବେପାରୀଙ୍କ ଠାରୁ ଆରମ୍ଭ କରି ସବୁ ବର୍ଗର ଲୋକ କରୋନା ମାଡ଼ରେ ପ୍ରଭାବିତ। ଏଥିରୁ ବାଦ ପଡ଼ିନି ଆମ ଯାତ୍ରା ଜଗତ। ଯାତ୍ରା ଜଗତର କଳାକାର, ଟେକ୍ନିସିଆନ, ମେକଅପ୍ ଆର୍ଟିଷ୍ଟ ମାସ ମାସ ଧରି କାମ ନଥିବାରୁ ସବୁ ଏବେ ଟେନସନରେ। ଗତ କିଛି ଦିନ ହେଲା ଯାତ୍ରା ଜଗତର ମାଲିକ ସଂଘ ଏବଂ କଳାକାରଙ୍କ ମଧ୍ୟରେ ତୁତୁ ମେମେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ପରସ୍ପର ଉପରେ ହେଉଛନ୍ତି କାଦୁଅ ଫିଙ୍ଗା ଫିଙ୍ଗି। ତ କ'ଣ ରହିଛି ଏଇ ବିବାଦର କାରଣ, ଆଉ କ'ଣ ରହିଛି କଳାକାରଙ୍କ ମତାମତ, ଏହି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଅଛନ୍ତି ଯାତ୍ରା ଜଗତର ସୁନାମଧନ୍ୟ ଅଭିନେତା ପ୍ରତାପ ଚୌଧୁରୀ। ସେହିପରି ଯାତ୍ରା ଜଗତର ରାକ୍ଷୀ ସାମନ୍ତ କୁହାଯାଉଥିବା କାନି ପଣ୍ଡା। ପୁଣି ଆମ ସହିତ ଉପସ୍ଥିତ ଅଛନ୍ତି ଯାତ୍ରା ଜଗତର ଜଣେ ମେକଅପ୍ ଆର୍ଟିଷ୍ଟ। ତେବେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ଖାସ୍ କାର୍ଯ୍ୟକ୍ରମ। ପ୍ରତାପ ବାବୁ, ମୁଁ ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁ କିଛି ଦିନ ହେଲା ଯାତ୍ରା ମାଲିକ ସଂଘ ଏବଂ ଆପଣମାନଙ୍କ ମଧ୍ୟରେ ଯେଉଁ ବିବାଦ ଚାଲିଛି, ସେଠି ଆପଣ ଦୋଷ କାହାକୁ ଦେବେ?
ଦେଖନ୍ତୁ ଆଜ୍ଞା, ମଞ୍ଚ ଉପରେ ସିନା ଆମେ ଗ୍ଲିସରିନ୍ ଲଗେଇ ଆଖିରୁ ଲୁହ କାଢୁଛୁ, ହେଲେ ଆଜିର ଏ ଲୁହ ମିଛ ନୁହଁ, ଏ କଷ୍ଟ ଅଭିନୟ ନୁହଁ। ଆଉ ମନେ ରଖ ଚମ୍ପତି ରାୟ, ଏ ପ୍ରତାପ ଚୌଧୁରୀ ଉପରକୁ ଆଙ୍ଗୁଠି ଉଠେଇବା ପୂର୍ବରୁ ତୋର 100 ଥର ଭାବିବାର ଥିଲା।
ପ୍ରତାପ ବାବୁ, ପ୍ରତାପ ବାବୁ, ପୁଣି ଏଇଠି ଡାଇଲଗ। ଏଇଟା ଆପଣଙ୍କ ରଙ୍ଗମଞ୍ଚ ନୁହଁ, ଏଇଟା ଆମ ନ୍ୟୁଜ୍ ଷ୍ଟୁଡିଓ।
ଆମ ମୁହଁରେ ଯେଉଁଠି ରଙ୍ଗ ଲାଗିଯାଏ, ସେଇଟା ହିଁ ଆମ ପାଇଁ ରଙ୍ଗମଞ୍ଚ। ଆଉ ଏ ଜୀବନ ବି ଏକ ରଙ୍ଗମଞ୍ଚ, ଆଉ ଆମେ ସବୁ କଳାକାର। ତେଣୁ ମନେ ରଖ ଚମ୍ପତି ରାୟ, ଏ ପ୍ରତାପ ଚୌଧୁରୀ ଦେହରୁ କଳା ରଙ୍ଗ ଆଉ ନାଁ ଆଗରୁ କଳାକାରର ପରିଚୟ କେବେ ହଟିବ ନାହିଁ।
ଓହୋ, ମୁଁ ଚମ୍ପତି ରାୟ ନୁହଁ, ମୁଁ ନ୍ୟୁଜ୍ ଆଙ୍କର। ଆପଣ କ'ଣ ଘରେ ବି ଏଇ ଟାଇପ୍ର କଥାବାର୍ତ୍ତା କରନ୍ତି?
ମନୋଜ ବାବୁ, ତାଙ୍କୁ ମନା କରନ୍ତୁ, ସେ ଏଠି ଯାତ୍ରା ଡାଇଲଗ ମାରିବେନି। ଯଦି ସେ ତାଙ୍କ ଯାତ୍ରା ଡାଇଲଗ ମାରିଲେ, ତାହେଲେ ମୁଁ ବି ଏଠି ଆଇଟମ୍ ଡ୍ୟାନ୍ସ କରିବାକୁ ବାଧ୍ୟ ହେବି।
ମ୍ୟାଡ଼ାମ, ଆପଣ ବସନ୍ତୁ, ଆପଣ ବସନ୍ତୁ।
ଏ ଆନି, କାହାକୁ କ'ଣ କହୁଛୁ ଜାଣିପାରୁଛୁ ତ? ନାଗ ଦଂଶିଲେ ବଞ୍ଚି ଯାଇପାରୁଛି ନା, ହେଲେ ମୋ ଚୋଟ ଭାରି ଭୟଙ୍କର, ଫଣା ଟେକିବାକୁ ବାଧ୍ୟ କରନା।
ତ ଦର୍ଶକ ବନ୍ଧୁ, ଯାତ୍ରା ଜଗତର ଦୁଇଟି ମହାନ କଳାକାରଙ୍କ ସହ ଆଉ ଜଣେ ମେକଅପ୍ ମ୍ୟାନ୍ ବି ଆମ ସହିତ ସାମିଲ ଅଛନ୍ତି। ତ ତାଙ୍କଠାରୁ ବୁଝିବା, ବର୍ତ୍ତମାନ ଯାତ୍ରା ପାର୍ଟିରେ ଯେଉଁ ବାଦିପାଲା ଚାଲିଛି, ସେଇ ପ୍ରସଙ୍ଗରେ ଆପଣ ଦୋଷ କାହାକୁ ଦେବେ?
ଆଜ୍ଞା, ମୋ କପାଳକୁ ଦୋଷ ଦେବି, ଆଉ କାହାକୁ ଦେବି? ଏଇ 3-4 ମାସ ହେଲା କାମ ନାହିଁ, ସେଥିରେ ମୋର ଛଅଟା ଛୁଆ।
ଆପଣଙ୍କ ଛଅଟା ଛୁଆ?
ଆହୁରି ଗୋଟେ ହେବ ଉପରେ ଅଛି ଆଜ୍ଞା। ଯୋଉ କଷ୍ଟରେ ଚଳୁଛି, କ'ଣ କହିବି।
କମିଗଲେ ଆଉ ଛଅଟା କଲନି, ଡଜନ ହେଇଯାଇଥାନ୍ତେ।
ଯୋଜନା ଚାଲିଛି।
ରାତିରେ ପେଣ୍ଡାଲ ଉପରେ ଆଉ ଦିନରେ ଘରେ ଯାତ୍ରା କରୁଛନ୍ତି, ନୁହେଁ? ତ ଠିକ ଅଛି ଦର୍ଶକ ବନ୍ଧୁ, ଆମେ ମୂଳ ପ୍ରସଙ୍ଗକୁ ଫେରିବା। ତ ପ୍ରତାପ ବାବୁ, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ମାଲିକମାନେ ଆପଣଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ଆପଣ କୋଟି କୋଟି ଟଙ୍କା ଆଡ଼ଭାନ୍ସ ନେଇ ମଧ୍ୟ ମିଛ ବାଇଟ୍ ଦେଇଛନ୍ତି।
ଭୁଲ କହୁଛନ୍ତି ସେ।
ଆରାମସେ, ଆରାମସେ, ଆପଣ କ୍ୟାରେକ୍ଟର ଭିତରୁ ବାହାରନ୍ତୁ। ଠିକ ଅଛି, ମୁଁ ମେକଅପ୍ ବାବୁଙ୍କୁ ଫେରିବି। ମେକଅପ୍ ବାବୁ, ଆପଣ କ'ଣ କହିବେ? ଆପଣ କେତେ ଟଙ୍କା ବାକି ଅଛି ଯାତ୍ରା ପାର୍ଟି ମାଲିକଙ୍କ ସହ?
ମିଛ କହିବିନି ଆଜ୍ଞା, ମୋର କିଛି ବାକିଆ ନାହିଁ। ହେଲେ ଏଇ 4 ମାସ ହେଲା କାମ ନାହିଁ, କ'ଣ କରିବି, କ'ଣ ଖୁଆଇବି ହାଫ୍ ଡଜନ ଛୁଆକୁ, କିଛି ବୁଝିପାରୁନି ବା।
ଠିକ କହିଲ। ତମ ନାଁଟା କ'ଣ କହିଲ?
ଅଲେଖ, ଅଲେଖ ବିଶ୍ୱାଳ ଆଜ୍ଞା।
ଆଚ୍ଛା ହେଲେ ଏଇ ଲକଡାଉନ ସରିବା ପରେ ଦେଖା ହବ, ମିଶିକି କାମ କରିବା, ଚିନ୍ତା କରିବାର କିଛି ନାହିଁ।
ଯାହା ହଉ ଆଜ୍ଞା, ଆପଣଙ୍କ ସହ କାମ କରିବାର ମୌକା ମିଳିଛି, ଭାଗ୍ୟର କଥା। ଧନ୍ୟବାଦ ଆଜ୍ଞା କାମ ଦେଇଥିବାରୁ।
କାମ? କି କାମ? ଓହୋ, ବୁଝିପାରିଲନି ବୋଧେ। ମୋ କହିବା କଥା ହେଉଛି, ଏ ଲକଡାଉନ ସରିବା ପରେ ଆମେ କାମ ଖୋଜିବା। ତାପରେ ମୋତେ କାହିଁ ଲାଗୁନି ଏ ଯାତ୍ରା ପାର୍ଟି ମାଲିକମାନେ ମୋତେ ଆଉ ଯାତ୍ରା ପେଣ୍ଡାଲରେ କାମ ଦେବେ ବୋଲି।
ନିଜକୁ କାମ ମିଳୁନି, ପରକୁ ଯଚା ହଉଛି।
ମ୍ୟାଡ଼ାମ, ଆପଣ ଟିକେ ନୀରବତା ରକ୍ଷା କରନ୍ତୁ ପ୍ଲିଜ, ନୀରବତା। ତ ମେକଅପ୍ ବାବୁ, ଆପଣ କ'ଣ କହିବେ?
ଆଜ୍ଞା, ଆପଣ ମୋତେ ଠିକ୍ ହେଲେ ଆଜ୍ଞା, ଆପଣଙ୍କ ଚ୍ୟାନେଲରେ ତ ମେକଅପ୍ ମ୍ୟାନ୍ ଦରକାର ହେଉଥିବ, ଆଉ ମୋତେ ରଖୁନାହାନ୍ତି? ବଢ଼ିଆ କାମ କରିବେ ଆଜ୍ଞା।
ସେଇଟା କ'ଣ ଏଇଠି ଆଲୋଚନା କରିବା ସମୟ? ଏଇ କଥା ଆମେ ପଛେ ଆଲୋଚନା କରିବା, ଶୋ ସରିଲା ପରେ। ତ ଦର୍ଶକ ବନ୍ଧୁ, ଏ କଥାକୁ ଆମେ ଆଗକୁ ବଢ଼େଇବା। ତ ମୁଁ ମ୍ୟାଡ଼ାମଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବି, ଏ ପ୍ରସଙ୍ଗରେ ସେ କ'ଣ କହିବେ। ତ ମ୍ୟାଡ଼ାମ, ଓ ମ୍ୟାଡ଼ାମ, ଏଇଟା ଲାଇଭ୍ ଶୋ ଚାଲିଛି, ଆପଣ ଟିକେ ସଂଯତ ଅବସ୍ଥାରେ ବସନ୍ତୁ, ଶାଳୀନତା ରକ୍ଷା କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି, ଏସବୁ ପାଗଳ ହେଇଯିବ ଏଠି।
ପେଣ୍ଡାଲ ଭାବି ନେଇଛି କାନି, ଖାଲି ତ ଖୋଲା ମେଲା।
ପ୍ରତାପ ବାବୁ, ଆପଣ ଟିକେ ନୀରବ ରକ୍ଷା କରନ୍ତୁ, ମୁଁ ଆପଣଙ୍କ ପାଖକୁ ଫେରିବି। ତ ଆମେ କାନି ମ୍ୟାଡ଼ାମ ପାଖକୁ ଫେରିଯିବା, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କ'ଣ କହିବେ ଏଇ ପ୍ରସଙ୍ଗରେ?
ଦେଖନ୍ତୁ ଆଜ୍ଞା, ମୁଁ କାହାକୁ ଡରିବା ଲୋକ ନୁହେଁ। ମୁଁ ଯାହା କୁହେ ସିଧା ସିଧା କୁହେ ଆଉ ମୁହଁ ଉପରେ କୁହେ, ତେଣିକି ଯାହାର ଫାଟୁଛି ଫାଟୁ। ମୋ କହିବା କଥା ହେଲା, ବଲିଉଡ଼ ଆଉ ସାଉଥ ଇଣ୍ଡଷ୍ଟ୍ରି ବି ଖୁଲମ ଖୁଲା ଚାଲିଛି। ସ୍କ୍ରିନ୍ ଉପରେ ଯଦି ଜାବୁଡ଼ି ଜାବୁଡ଼ି ସିନ୍ ନ ହୁଏ, ଲୋକ ଦେଖିବାକୁ ଭଲ ପାଆନ୍ତିନି। ତେଣୁ ଆମର ଯଦି ଏଠି ଖୁଲମ ଖୁଲା ଚାଲେ, ତାହେଲେ ଲୋକ କାହିଁକି ଏଠି ପ୍ରଳୟ କରନ୍ତି, ଏଠି ହଙ୍ଗାମା କରିଦିଅନ୍ତି?
ଓ ମ୍ୟାଡ଼ାମ, ମୁଁ ସେ ଖୋଲା ମେଲା କଥା କହୁନି। ମୋ କହିବା କଥା, ବର୍ତ୍ତମାନ ଯାତ୍ରାରେ ଯୋଉ ବାଦି ପାଲା ଚାଲିଛି, ସେଇ ପ୍ରସଙ୍ଗରେ ଆପଣ କ'ଣ କହିବେ?
ଓହ, ଏହି କଥା। ଏମିତି ଖୋଲିକି କହିବ ନା ଆଉ।
ପୁଣି ଖୋଲା ଖୋଲି।
ଏ ପାଟି ଚୁପ୍ କର। ହଁ, ମୋ କହିବା କଥା ହେଉଛି, ଏଇ ଯେଉଁ ବଡ଼ ବଡ଼ ଆର୍ଟିଷ୍ଟ ମାନେ ସରକାରଙ୍କ ପାଖକୁ ଯାଇକି ନିବେଦନ କରୁଛନ୍ତି, ସେମାନଙ୍କୁ ମୋର ଗୋଟାଏ ପ୍ରଶ୍ନ, ସେମାନେ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି, ସେତେବେଳେ ସରକାରଙ୍କ କଥା ମନେ ପଡ଼ୁଛି ନା ସରକାରଙ୍କ ପାଠିକୁ ସେମାନେ ଉଜାଡ଼ି ଦେଉଛନ୍ତି?
ଏ କାନି, ଭୁଲି ଯାଉଛ ବୋଧେ ପ୍ରତାପ ଚୌଧୁରୀକୁ ତମେ ପ୍ରଶ୍ନ କରୁଛ ବୋଲି। ଏ ପ୍ରତାପ ଚୌଧୁରୀ ପ୍ରଶ୍ନ କରେ, କେବେ ଉତ୍ତର ଦିଏ ନା। ଆଉ ଯଦି ଦିଏ, ତା ଉତ୍ତରଟା ଭିନ୍ନ ଢଙ୍ଗରେ ଦିଏ।
ପ୍ରତାପ ବାବୁ, ଆପଣ କ୍ୟାରେକ୍ଟର ବାହାରକୁ ବାହାରି ନାହାନ୍ତି, ଆହୁରି ବୁଝୁନାହାନ୍ତି ଆପଣ। ମୁଁ ତ କାନି ମ୍ୟାଡ଼ାମକୁ ସାଲ୍ୟୁଟ୍ ମାରିବି ଯେ ଆପଣମାନେ ସହାୟତା ମାଗୁଥିବା ସମୟରେ କାନି ମ୍ୟାଡ଼ାମ ନିଜେ ସହାୟତାର ହାତ ବଢ଼େଇଛନ୍ତି। ନଗଦ 50,000 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ପୁଣି ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ କଳାକାରମାନଙ୍କୁ ସହାୟତାର ହାତ ବଢ଼େଇବେ।
ଆଉ ପ୍ରତାପ ବାବୁ, ଆପଣ ବୋଧେ ମୋତେ ଚିହ୍ନି ନାହାନ୍ତି। ମୋ ନାଁ କାନି। ମୁଁ କାନି ଉଠେଇ ତମ ଝାଳ ବାହାର କରିଦେବି।
ଏ କାନି।
ହଉ ହଉ, ଝାଳ ବାହାରିଗଲାଣି। କାନି ବାପା, ଟିକେ ମେକଅପ୍ କରିଦେବି। ପ୍ରତାପ ସାର୍, ଆପଣଙ୍କୁ ଥାଉ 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 ଥାଉ।
ହଁ, ଠିକ ଅଛି। ଏଇ ପ୍ରସଙ୍ଗରେ ଆମ ସହିତ ଜଣେ ଯୋଡ଼ି ହେଇଛନ୍ତି ଯାତ୍ରା ପ୍ରେମୀ, ତ ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ, କୁହନ୍ତୁ।
ମୁଁ କାଳିଆ ପାତ୍ର କହୁଛି, ରଙ୍ଗେଇଲୁଣ୍ଡାରୁ।
ହଁ କାଳିଆ ବାବୁ, କୁହନ୍ତୁ, ରଙ୍ଗେଇ ଲୁଣ୍ଡାରୁ କହୁଥିଲେ, କ'ଣ କହିବେ ଏଇ ପ୍ରସଙ୍ଗରେ ଆପଣ?
ହଁ, ମୁଁ ପ୍ରଥମେ କାନି ମ୍ୟାଡ଼ାମକୁ ଧନ୍ୟବାଦ ଦେବାକୁ ଚାହିଁବି। ମୁଁ ତାଙ୍କର ବଡ଼ ଫ୍ୟାନ୍। ଏ ଯାତ୍ରା ବନ୍ଦ ହେଲା ଦିନରୁ ତାଙ୍କ ନାଚ ଆଉ ଦେଖିପାରୁନି, ଭାରି କଷ୍ଟ ଲାଗୁଛି। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରକୁ ଅନୁରୋଧ କରିବାକୁ ଚାହିଁବି ଯେ ଯାତ୍ରାର ଅନ୍ୟ କଳାକାର ନ ଆସିଲେ ନାହିଁ, କାନି ପଣ୍ଡାଙ୍କ ପାଇଁ ପେଣ୍ଡେଲଟେ ଦିଆଯାଉ।
ଦେଖିଲ ତ ମୋ ଫ୍ୟାନ୍ ଫଲୋଇଂ।
ଆମର ବି ଅଛନ୍ତି ବା।
ହଁ, ହ୍ୟାଲୋ। ହଁ, ମୁଁ କହିବାକୁ ଚାହିଁବି ଯେ କାନି ପଣ୍ଡା, I love you.
Love you too.
Pratap ବାବୁଙ୍କ ପାଖକୁ ଫେରିବି। ପ୍ରତାପ ବାବୁ, ଆପଣଙ୍କ ନାଁରେ ମାଲିକମାନେ ଅଭିଯୋଗ ଆଣିଛନ୍ତି, କୋଟି କୋଟି ଟଙ୍କା ଆଡଭାନ୍ସ ନେଇ ମଧ୍ୟ ଆପଣମାନେ ପ୍ରହସନ କରୁଛନ୍ତି। କହିବା କଥା, ପାନରୁ ଚୂନ ଖସିଗଲେ କଳାକାର କାହାର ନୁହନ୍ତି। ଏ ପ୍ରସଙ୍ଗରେ ଆପଣ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆମେ ହେଲୁ କଳାକାର ଲୋକ, 20-25 ବର୍ଷର ଅଭିଜ୍ଞତା ଆମର।
ଠିକ୍ କହିଛନ୍ତି ଯାତ୍ରା ମାଲିକମାନେ। ଏମାନେ ଲକ୍ଷ ଲକ୍ଷ ଟଙ୍କା ନେବା ସତ୍ତ୍ୱେ ବି ଛୋଟ ଛୋଟ କଳାକାରମାନଙ୍କ ନାଁରେ ଏମାନେ ଫାଇଦା ଉଠାଉଛନ୍ତି।
ଏମାନେ ଏଭଳିଆ ଲୋକଙ୍କୁ ଡାକି ବୋଧେ ଷ୍ଟୁଡିଓକୁ ବଦନାମ କରିବେନି।
ଏଭଳି ଲୋକମାନେ କ'ଣ ଆମେ ଖରାପ?
ଆଉ ଖରାପ ନାହିଁ ତ କ'ଣ? ଆରେ ମୁଁ ଯେତେବେଳେ
ତମ ଭଳିଆ ଆମେ ସରକାର
ମ୍ୟାଡ଼ାମ, ଆପଣ ଶୁଣନ୍ତୁ, ଟିକେ ନୀରବତା ରକ୍ଷା କରନ୍ତୁ।
ତମ ଭଳିଆ ଲୋକ, ତମ ଭଳିଆ କଳାକାର ମାନେ ହିଁ ଯାଉଛନ୍ତି।
ଜଣେ କଳାକାର କହିଲା ବେଳେ କେମିତି ଜଣେ ମାନେ ସାଇଲେଣ୍ଟ ହେଇକି ରହିବ, ସେଇଟା ହଉଛି କଳାକାର ଜୀବନରେ ସାଇଲେଣ୍ଟଟା ହଉଛି ବଡ କଥା।
ମୁଁ ଜାଣିଛି।
ତମ ପାଖରେ ନାହିଁ।
ମୁଁ ଜାଣିଛି ସାଇଲେଣ୍ଟ କେମିତି ରକ୍ଷା କରାଯାଏ, ଶାଳୀନତା କେମିତି
ଆପଣ କଣ ଜାଣିବେ? ଛତିଶଗଡ଼ରୁ ଆସିକି 2 ଦିନ
ଶୁଣନ୍ତୁ, ଛତିଶଗଡ଼ିଆ ଶୁଣନ୍ତୁ, ମୁଁ ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ଆରେ କଳା କଳା ସଂସ୍କୃତି ବେଶ ଜାଣିଛୁ।
ଦର୍ଶକ ଜାଣିଛନ୍ତି କାନି ପଣ୍ଡା ହଉଛି ଖାଣ୍ଟି ଓଡ଼ିଆ ଝିଅ।
20-25 ବର୍ଷ ଆଉ ତମେ କହିଦବ ଆଉ।
ହେଲା?
ଆଜ୍ଞା। ସାର୍, ଟିକେ କହିବାକୁ ଦିଅନ୍ତୁ। ତ ପ୍ରତାପ ବାବୁ, ଆପଣଙ୍କ କ'ଣ ରହିବ ମତାମତ ଏଇ ଯୋଉ ବର୍ତ୍ତମାନ ଅଭିଯୋଗ ଆସିଛି?
ମୁଁ କ'ଣ କହୁଥିଲି କି, ଏଇ ଯୋଉ ମାଲିକମାନେ ଆମ କଳାକାରଙ୍କ ବିରୁଦ୍ଧରେ ଗର୍ଜୁଛନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହେଁ, ସେମାନେ ମାଲିକ ହେଇ ହେଇ ଏଇ 4-5 ବର୍ଷ ହେଇଥିବେ। ଆମେ କିନ୍ତୁ ଅଭିନୟ କଲୁଣୁ ଯାତ୍ରା ପେଣ୍ଡାଲରେ 20-25 ବର୍ଷ ହେଇଗଲାଣି। ମୋ କହିବା କଥା, ସେମାନେ କହୁଛନ୍ତି ଯେ ନୂଆ ନୂଆ କଳାକାରମାନଙ୍କୁ ନେଇ ଯାତ୍ରା କରିବେ, ହେଲେ କରିକି ଦେଖାନ୍ତୁ। ହେଲେ ମନେ ରଖ ଚମ୍ପତିରାୟ, ଯାତ୍ରା ଜଗତରେ ସଞ୍ଜୟ ବଳ, ଦୈତାରୀ ପଣ୍ଡା, ବାପି ପଣ୍ଡା ଆଉ ମୋ ଭଳି ନାମୀ ଦାମୀ କଳାକାର ନଥିଲେ ଯାତ୍ରା ମଞ୍ଚ ହାଉସଫୁଲ ହୁଏନି।
ତାହେଲେ ଆପଣ ମୁଣ୍ଡରେ ବସିବେ, ମୁଣ୍ଡରେ ବସିବେ ଆପଣ।
ମୁଁ ଚମ୍ପତିରାୟ ନୁହଁ ମ୍ୟାଡ଼ାମ, ଆପଣ ଟିକେ ନିରବତା ରକ୍ଷା କରନ୍ତୁ, ଶାଳୀନତା ରକ୍ଷା କରନ୍ତୁ। ଏଇଟା ମୋ ମୁହଁ। ତ ଦର୍ଶକ ବନ୍ଧୁ, ଆମ ସହିତ ଆଉ ଜଣେ କଲର୍ସ ଯୋଡ଼ି ହେଇଛନ୍ତି, ଏ ପ୍ରସଙ୍ଗରେ ତାଙ୍କ ମତାମତ ନେବା। ହଁ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ହଁ ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୁଁ ରବି କହୁଛି କାଟରୁ।
କ'ଣ ରହିବ ଆପଣଙ୍କ ମତାମତ ଏଇ ପ୍ରସଙ୍ଗ ଉପରେ?
ସେନା ଗୋଟା ନା, ମୁଁ ତ ଝାଲମୁଢି ବେପାର କରିବା ଲୋକ, ଆଉ ଯାତ୍ରା ବନ୍ଦ ହେଲାଠୁ ଆଉ ବେପାର ହଉନି। ଯାତ୍ରା ହେଇଲେ ଭଲ ହେଇଥାନ୍ତା, ଆଉ ଏଇଟା କଥା ଆଉ।
ଧେତ୍ତେରିକା, ଗୋଟିଏ ଲୋକ ବି ମୂଳ ପ୍ରସଙ୍ଗ ଉପରେ ଆଲୋଚନା କରୁନାହାନ୍ତି। ଛାଡ଼। ତ ଦର୍ଶକ ବନ୍ଧୁ, ଆମେ ଆଶା କରିବା କଥା ଏତିକି ଯେ ବର୍ତ୍ତମାନ ବିବାଦ ଚାଲିଥିବା ଯାତ୍ରା ଜଗତରେ ଶୀଘ୍ର ସମାଧାନ ହେଇଯାଉ, ପେଣ୍ଡାଲ ଉପରେ ନୂଆ ନୂଆ ଯାତ୍ରା ଆସୁ ଆଉ ଦର୍ଶକଙ୍କର ମନ ଜିତୁ। ତ ମୁଁ ଆଜି ଧନ୍ୟବାଦ ଦେବି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଥିବା ଅତିଥିମାନଙ୍କୁ। ତ ଆପଣ ସମସ୍ତଙ୍କୁ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଗାମୀ ସପ୍ତାହରେ କିଛି ନୂଆ ଅତିଥି ଆଉ ନୂଆ ବିଷୟକୁ ନେଇ। ରହିଲୁ, ନମସ୍କାର।
ହ୍ୟାଲୋ, କ'ଣ ହେଲା? ଓହୋ, ମାଲିକଙ୍କ ବିଷୟରେ ଧାରଣା ଦେବା। ହଉ, ତାହେଲେ ମୁଁ ଏଇନା ବାହାରିଲି। ଆଚ୍ଛା ହଉ ମ୍ୟାଡ଼ାମ୍, ଆପଣ ଯିବେ ତ ମୁଁ ସେପଟେ ଯିବି, ଆପଣ ଡ୍ରପ୍ କରିଦେବି କି?
ତମେ ଯାଅ, ତମକୁ ଲାଜ ଲାଗୁନି? ଯେତେ କହିଲେ ବି ତମ ମୁହଁରେ ଲାଜ ନାହିଁ। ଛାଡ଼, ଛାଡ଼, ଛାଡ଼।
ସାର୍, କଥା ହେଇହବ ତ? ସାର୍, ଆପଣ ଚ୍ୟାନେଲରେ ମୋତେ ରଖିଦେଉନାହାନ୍ତି, ବଢ଼ିଆ କାମ କରିବା। ବୁଝିବା କରିକି ରଖିଦେବ।